କୁହାଯାଏ, ପ୍ରଜାପତି ଘଟସୂତ୍ର ମାନ କେ କରିବ ଆନ। ଏ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ବେଦବର ବ୍ରହ୍ମାଙ୍କୁ କୁହାଯାଏ ପ୍ରଜାପତି ଘଟସୂତ୍ର ବୋଲି। ସେ ପ୍ରାତଃ ସମୟରେ କାହା ସହିତ କାହାର ସମ୍ବନ୍ଧ ସ୍ଥାପିତ ହେବ ବା ବିଭାଘର ହେବ, ପତ୍ର ଯୋଡ଼ି ଯୋଡ଼ି କରି ନଦୀରେ ଭସାଉଥାନ୍ତି ବୋଲି ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି ଓ ସେହି ଅନୁସାରେ ଭବିଷ୍ୟତରେ ସେମାନଙ୍କର ବିବାହ ସମ୍ପର୍କ ହୋଇଥାଏ। ବ୍ରହ୍ମା ଏପରି କର୍ମ ସବୁଦିନ ପ୍ରାତଃ ସମୟରେ କରିଥାନ୍ତି। ଏ କଥା ତାଙ୍କ ପୁତ୍ର ନାରଦ ନୀତି ପ୍ରତିଦିନ ଦେଖୁଥାନ୍ତି। ଏକଦା ସେ ଆସି ପିତାଙ୍କୁ କହିଲେ, "ପିତା, ମୋର କାହା ସହିତ ବିବାହ ହେବ?" ବ୍ରହ୍ମା କହିଲେ, "ରେ ପୁତ୍ର, ତୁ ତ ଆଜନ୍ମ ବ୍ରହ୍ମଚାରୀ, ତୋର ପୁଣି ସ୍ତ୍ରୀ କୁଆଡ଼ୁ ଆସିବ?"
वृंदावन चलकर पता किया जाए अपने मित्रों को खोकर ये कृष्ण कर क्या रहा है?
ନାରଦ ଏପରି ଭାବେ ବ୍ରହ୍ମାଙ୍କୁ ବାରମ୍ବାର ପଚାରିବାରୁ ବ୍ରହ୍ମା ବିରକ୍ତି ଭାବ ପ୍ରକାଶ କରି କହିଲେ ଓ ପତ୍ର ଯୋଡ଼ି କରି ନାରଦ ନାମରେ ଛାଡ଼ିଦେଲେ ଏକ ଚାଣ୍ଡାଳୁଣୀର କନ୍ୟା ନାମ ନେଇ।
ये कैसे संभव है?
ଚାଣ୍ଡାଳୁଣୀର ନାମ ଶୁଣି ନାରଦଙ୍କର ମନ ଦୁଃଖ ହୋଇଗଲା।
क्या हो रहा है?
ସେ ଚିନ୍ତା କଲେ, ପିତାଙ୍କର ଘଟସୂତ୍ର ବିଦ୍ୟା ତ ନିଶ୍ଚୟ ଫଳବତୀ ହେବ, ସେ ଏହାର ନିରାକରଣ କିପରି କରିବେ?
ब्रह्मा तो मैं हूँ।
ନାରଦ ପିତାକୁ ଶାନ୍ତ କରାଇ ସେ କନ୍ୟାର ପିତୃ ପରିଚୟ ଓ ବାସସ୍ଥାନର ଠିକଣା ନେଇ ସେ କନ୍ୟା ଯେଉଁ ଗ୍ରାମରେ ଜନ୍ମ ହୋଇଥିଲା, ସେହି ଗ୍ରାମରେ ପହଞ୍ଚିଗଲେ। ଆଜ୍ଞା, କନ୍ୟାଟି ସେତେବେଳେ 4-5 ବର୍ଷର ହୋଇଥାଏ। ଘରେ ତାର ମାତା ପିତା ନଥିବାର ସୁଯୋଗ ନେଇ ନାରଦ ନିଜ ଯଷ୍ଟିରେ କନ୍ୟାର ମୁଣ୍ଡକୁ ଏକ ଶକ୍ତ ପ୍ରହାର କରି ପଳାଇଗଲେ। କନ୍ୟାଟି ସେଠାରେ ଟଳି ପଡ଼ିଲା। କନ୍ୟାଟି ମରିଗଲା ଭାବି ନାରଦ ସେଠାରୁ ପ୍ରସ୍ଥାନ କଲେ। ପରେ କନ୍ୟାର ମାତା ପିତା ଆସି କନ୍ୟାର ରକ୍ତ ଜୁଡ଼ୁବୁଡ଼ୁ ଶରୀର ଦେଖି ମୃତ ଭାବି ତାକୁ ନଦୀରେ ଭସାଇ ଦେଲେ। କନ୍ୟାଟି ଭାସି ଭାସି ଯାଇ ନଦୀର ତଳପାର୍ଶ୍ୱରେ ସ୍ନାନ କରୁଥିବା ଏକ ରାଜ୍ୟର ରାଣୀଙ୍କ ଦୃଷ୍ଟିଗୋଚର ହେବାରୁ ସେ ସୈନିକମାନଙ୍କ ସହାୟତାରେ ସେ କନ୍ୟାକୁ ଉଦ୍ଧାର କଲେ ଓ ପରୀକ୍ଷା କରି ଜାଣିପାରିଲେ ଯେ କନ୍ୟାଟି ଜୀବିତ ଅଛି। ନିଜେ ନିସନ୍ତାନ ଥିବା ହେତୁ ରାଜାଙ୍କୁ ମନାଇ କନ୍ୟାକୁ ନିଜ ଝିଅ ପରି ଲାଳନ ପାଳନ କରି ବଡ଼ କରାଇଲେ। ଚାଣ୍ଡାଳ ଘରର କନ୍ୟା ରାଜଉଆସରେ ବଢ଼ି ପରମ ରୂପବତୀ ତଥା ଗୁଣବତୀ ହୋଇଗଲା। ଆଜ୍ଞା, ଏମିତି କିଛି ବର୍ଷ ବିତିଗଲା ପରେ ନାରଦ ମନରେ ଚିନ୍ତା କଲେ, ସେ ଏକ ସୁନ୍ଦର କନ୍ୟାକୁ ବିବାହ ହେବେ। ସୁନ୍ଦରୀ କନ୍ୟାର ସନ୍ଧାନରେ ଆସି ସେହି ରାଜ୍ୟରେ ପହଞ୍ଚି ସେ କନ୍ୟାକୁ ଦେଖି ଲୋଭାସକ୍ତ ହୋଇ ରାଜାଙ୍କୁ ଅନୁରୋଧ କରି ସେ କନ୍ୟାର ପାଣିଗ୍ରହଣ କଲେ ଓ ତାକୁ ଧରି ସ୍ୱର୍ଗପୁରକୁ ଆସିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ବଡ଼ ସୁରୁଖୁରୁରେ କିଛି ବର୍ଷ ବିତିଗଲା। ଆଜ୍ଞା, ଏକଦା ନାରଦ ଆସି ପତ୍ନୀକୁ କହିଲେ, "ମୁଁ ସ୍ନାନ କରିବାକୁ ଯାଉଛି, ଶୀଘ୍ର ଭୋଜନର ବ୍ୟବସ୍ଥା କର, ମୁଁ ସୁଧର୍ମା ସଭାକୁ ଯିବି।" ଏହା କହି ନାରଦ ସ୍ନାନକୁ ଚାଲିଗଲେ। ତାଙ୍କ ପତ୍ନୀ ଭୋଜନ ବ୍ୟବସ୍ଥା ସାରି ସ୍ୱାମୀ ଆସିବାର ବିଳମ୍ବତା ଦେଖି ଖାଇବା ଲୁଣ ରଖୁଥିବା ବାଉଁଶ ଟୋକିରି ଭାଙ୍ଗି ଯାଇଥିବାରୁ କିଛି ବାଉଁଶ ପାତି ଆଣି ତାକୁ ସଜାଡ଼ୁଥିବା ସମୟରେ ନାରଦ ପହଞ୍ଚିଗଲେ ଓ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏ ତ ରାଜାଘର ଝିଅ, ଏ ବାଉଁଶ ପାତିରେ ନିର୍ମିତ ହେଉଥିବା ଟୋକରି ବା ଟିପି କାମ କେମିତି ଜାଣିଛି? ଏ ତ ଚାଣ୍ଡାଲୁଣୀମାନଙ୍କର କର୍ମ। ତୁରନ୍ତ ଆସି ନିଜ ସ୍ତ୍ରୀର ବାଳକୁ ମୁଣ୍ଡରୁ ଉଠାଇ ଦେଖିଲେ ଯେ ତାଙ୍କ ମସ୍ତକ ଫାଟି ଯାଇଥିବାର ଏକ ଦାଗ ବା ଚିହ୍ନ ଅଛି। ସେ ତାଙ୍କ ସ୍ତ୍ରୀକୁ ପଚାରିଲେ, "ସତ କୁହ, ତୁମ ପରିଚୟ କ'ଣ?" ତାଙ୍କ ସ୍ତ୍ରୀ କହିଲେ, "ମୁଁ ତ ରାଜାଘର ଝିଅ।" ନାରଦ ଚିନ୍ତା କଲେ, ନା, ଏହା ହୋଇପାରେ ନା। ରାଜାଘର ଝିଅ ଚାଣ୍ଡାଲୁଣୀର କର୍ମ ଜାଣିବ କେମିତି? ସେ ତୁରନ୍ତ ଶ୍ୱଶୁରାଳୟ ଆସି ଶାଶୁ ଶ୍ୱଶୁରକୁ ଝିଅର ପ୍ରକୃତ ପରିଚୟ କଥା ପଚାରିବାରୁ ରାଜାରାଣୀ ସବୁ ସତ କଥା କହିଦେଲେ। ନାରଦ ଜାଣିପାରିଲେ ଯେ ମୁଁ ସ୍ୱୟଂ ନାରଦ ମଧ୍ୟ ପ୍ରଜାପତି ଘଟସୂତ୍ରଙ୍କର ବିବାହ ମେଳନ ଯୋଗକୁ ବଦଳାଇ ପାରିଲେ ନାହିଁ। ତେଣୁ ଭବିତବ୍ୟର ଯାହା ଘଟିବ, ତାହା ହିଁ ଘଟିବ। ଆଜ୍ଞା, କାହାଣୀଟି କେମିତି ଲାଗିଲା, ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।